ପୁରୀରେ ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲା ଆଉ 4 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସପି କନୱର ବିଶାଲ ସିଂ। କୋରାପୁଟରୁ ଧରାପଡ଼ିଛନ୍ତି 4 ଜଣ ଅଭିଯୁକ୍ତ। ରାଜ୍ୟ ଛାଡିବାକୁ ଯୋଜନା କରୁଥିବା କୋରାପୁଟରୁ କାବୁ କରିଛି ପୋଲିସ। ଚିଲିକାରେ 2 ଦିନ ଧରି ବୋଟ୍ରେ ରହିଥିଲେ ଅଭିଯୁକ୍ତ। ହତ୍ୟା କରିବା ପରେ ବାଇକ୍ ଯୋଗେ ପ୍ରଥମେ ସାତପଡ଼ା ଜଙ୍ଗଲ, ପରେ ଚିଲିକାରେ 2 ଦିନ ଥିଲେ। ଧରାପଡ଼ିବା ଭୟରେ ଅଭିଯୁକ୍ତମାନେ ମୋବାଇଲ ବ୍ୟବହାର କରୁନଥିଲେ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କ୍ରାଇମ୍ ସ୍ପଟ୍ରେ ଉପସ୍ଥିତ ଥିବା 4 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରାଯିବ। ଗତକାଲି 6 ଜଣଙ୍କୁ ଏବଂ ଆଜି 4 ଜଣଙ୍କୁ ଗିରଫ କରିଛି ପୋଲିସ। ଆଜି ଗିରଫ ହୋଇଥିବା 4 ଅଭିଯୁକ୍ତ ହେଉଛନ୍ତି କୁନମୁନ ସୁଆର, ଟୁଟୁ ମହାପାତ୍ର, ହରି ପଣ୍ଡା ଏବଂ ଜଗନ ଖଟେଇ। ଏହାକୁ ମିଶାଇ ଏପର୍ଯ୍ୟନ୍ତ ମୋଟ 10 ଜଣଙ୍କୁ ଗିରଫ କରିଛି ପୁରୀ ପୋଲିସ। କୁନମୁନ, ଟୁଟୁ ଏବଂ ହରିଙ୍କର ହତ୍ୟାକାଣ୍ଡରେ ସିଧାସଳଖ ସମ୍ପୃକ୍ତି ଥିବା ପୋଲିସ କହିଛି। ଗିରଫ ଅନ୍ୟତମ ଅଭିଯୁକ୍ତ ଜଗନ ଅଭିଯୁକ୍ତମାନଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲା। ଜଗନର ଘର ପୁରୀ ସଦର ଥାନା ଆମ୍ବପଡ଼ା ଗାଁରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଫେରାର କରାଇବା ସହ ନିରାପଦ ସ୍ଥାନରେ ଆଶ୍ରୟ ଦେଇଥିବା ଅଭିଯୋଗରେ ଜଗନକୁ ଗିରଫ କରିଛି ପୋଲିସ। ମୃତ କୃଷ୍ଣଚନ୍ଦ୍ରଙ୍କ ଭାଇ ନୃସିଂହଙ୍କ ଏତଲାରେ କୁନମୁନ, ଟୁଟୁ, ହରିଙ୍କ ନାଁ ରହିଥିଲା। ଗତକାଲି ଏହି ମାମଲାରେ ପୋଲିସ ଦୁଇ ମୁଖ୍ୟ ଷଡ଼ଯନ୍ତ୍ରକାରୀ କାଳିଆ ସିଂହାରୀ ଏବଂ ତାଙ୍କ ପୁତୁରା ଦୋଳ ଗୋବିନ୍ଦ ସିଂହାରୀଙ୍କ ସହ 6 ଜଣଙ୍କୁ ଗିରଫ କରିଥିଲା। 2012 ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବା ପାଇଁ କୃଷ୍ଣଚନ୍ଦ୍ରଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ କରିଛି ପୋଲିସ। କୃଷ୍ଣଚନ୍ଦ୍ରଙ୍କୁ ମର୍ଡର ପାଇଁ କାଳିଆ ଏବଂ ଦୋଳ ଗୋବିନ୍ଦ ହତ୍ୟାକାରୀଙ୍କ ସହ କରିଥିଲେ 30 ଲକ୍ଷ ଟଙ୍କାର ଡିଲ୍।
ଏ जो ଜଘନ୍ୟ ହତ୍ୟାକାଣ୍ଡ ହେଇଥିଲା, ସେଠି जो ସ୍ପଟରେ जो ତିନି ଜଣ ଥିଲେ, ଯାହାକୁ ଏପର୍ଯ୍ୟନ୍ତ ଧରା ହେଇନଥିଲା, ସେମାନେ ଏବେ ଧରା ହେଇଛନ୍ତି। ତାଙ୍କର ନାମ ଅଛି ଟୁଟୁ ମହାପାତ୍ରା, କୁନମୁନ ସୁଆର ଓ ହରି ପଣ୍ଡା। ଏମାନଙ୍କୁ ଆମେ ଗିରଫ କରୁଛୁ ଆଉ ତାଙ୍କର କୋର୍ଟ ଚାଲାଣର ପ୍ରକ୍ରିୟା ଚାଲିଛି। ଆଉ ଜଣେ ଲୋକ ଜଗନ ଖଟେଇ, जो ତାଙ୍କର କନ୍ସପିରେସିରେ ଇନଭଲ୍ଭ ଥିଲେ और ଏମାନଙ୍କୁ ଏସ୍କେପ୍ କରିବାର ପୁରା ହେଲ୍ପ କରିଛନ୍ତି, ସେ ବି ଗିରଫ ହେଇଛନ୍ତି। जो वेपन ऑफ ଅଫେନ୍ସ जो ୟୁଜ୍ ହେଇଛି, ତାଙ୍କୁ ରିକଭରି ପାଇଁ ଆମର ଏବେ ପ୍ରୟାସ ଚାଲିଛି। जो ମୋଟରସାଇକେଲ ରେ ଏମାନେ जो ଆବସ୍କଣ୍ଡ କରଲେ, ତାଙ୍କୁ ରିକଭରି ପାଇଁ ଆମର ପ୍ରୟାସ ଚାଲିଛି। ଘଟଣା କରଲା ପରେ ଏମାନେ ମୋଟରସାଇକେଲରେ ବସିକେ ଏମାନେ ସାତପଡ଼ା ଜଙ୍ଗଲକୁ ଯାଇଛନ୍ତି। ସେଠି ଏମାନେ 2 ଦିନ ସେଠି ଲୁଚିଛନ୍ତି। ଆମ ସାଇଡ଼ରୁ ମଲ୍ଟିପଲ୍ ଟିମ୍ର ଗଠନ ହେଇଥିଲା। ନେବରିଂ जो ଡିଷ୍ଟ୍ରିକ୍ଟସ୍, ନେବରିଂ ଷ୍ଟେଟ୍ସ, ତାଙ୍କର ସାଙ୍ଗରେ ଏମାନେ ଟଚ୍ରେ ଥିଲେ और ଫାଇନାଲି ଷ୍ଟେଟ୍ ଛାଡ଼ିବା ଟାଇମ୍ରେ ଏମାନେ କୋରାପୁଟରେ ଧରା ହେଇଛନ୍ତି। ଆମର କାମ ଏଜ୍ ଏ ପୁଲିସର investigation agency is gathering of evidence. ଆମେ ସେଟା କରୁଛୁ। ଆକ୍ୟୁଜ୍ଡ ମାନଙ୍କୁ ଆପ୍ରିହେଣ୍ଡ କରିବା, ସେଟା ଆମେ କରିଦେଲୁଣି। ଏବେ ୱିଦିନ୍ ନେକ୍ସଟ ଫ୍ୟୁ ଡେଜ୍ ଆମେ ଏଭିଡେନ୍ସ ଗ୍ୟାଦର କରିବୁ और ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରିବୁ और କେସ୍ को ଏଜ୍ ସୁନ୍ ଏଜ୍ ପସିବଲ୍ ଆମେ ଲଜିକାଲ କନକ୍ଲୁଜନ କୁ ଆଣିବୁ।